ନମସ୍କାର। କାଣା ଆପଣମାନେ ଜାଣିଛନ୍ କେ ଆମର୍ ଓଡ଼ିଶା ଅଧିକା ପଶ୍ଚିମ ଓଡ଼ିଶାରୁ କେତେ ପରସେଣ୍ଟ ଲୋକ ଦାଦନ ଖଟି ଯାଇଛନ୍? ଲାଖ ଉପରେ ଆଜ୍ଞା ଆମର ଓଡ଼ିଶାରୁ ବାହାରକେ ଦାଦନ ଖଟି ଯାଇଛନ୍। 2007ରୁ ଯଦି ଆମେ ହିସାବ କର୍ମା ବୋଲେ କେନ୍ ହିସାବେ ତାର ଦାଦନ ଖଟା ରେଟଟା, ମାନେ ଦାଦନ ଖଟି ଯିବା ରେଟଟା ବଢିଛେ। 2007ରେ 55,000 ଲୋକ ବାହାର ରାଜ୍ୟକେ ଦାଦନ ଖଟି ଯାଇଥିଲେ। ତାପରେ 2007ରୁ ନେଇକରି 2012ରେ 1.5 ଲାଖ ଲୋକ 2012 ନେ ଦାଦନ ଖଟି ଗଲେ। ଆର୍ 2013ରେ 1.2 ଲାଖ ଲୋକ ଦାଦନ ଖଟି ଗଲେ। ଏତେ ହିସାବେ ଦାଦନ ଖଟା ରେଟଟା ବଢୁଛେ। ତାପରେ 2014ରେ ଗଲେ 1.35 ଲାଖ ଲୋକ ଓଡ଼ିଶାରୁ, ସେଟା ବି ପୂର୍ବ ଓଡ଼ିଶାରୁ ନାଇଁ, ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ଲୋକ ଯାଉଛନ୍ ଦାଦନ ଖଟି, ଏଇଟା ଆପଣମାନେ ଜାଣିଥିବେ। ତ 1.35 ଲାଖ ଲୋକ ଯେନ୍ଟା କି ବାହାର ଦାଦନ ଖଟି ଗଲେ। ଇ ହିସାବେ ବଢି ବଢି କରି ଦାଦନ ଖଟା ଯେନ୍ ରେଟଟା ଅଛେ ଅଧିକାଂଶ ବଢିତେ ଗଲା। ଆର୍ ଏ ହିସାବେ ବଢଲା ଯେ ଶେଷ କେ 2024 କେ ଟୋଟାଲ 1.2 ଲାଖ ଲୋକ ଦାଦନ ଖଟି ଗଲେ। 1.2 ଲାଖ ଲୋକ ଦାଦନ ଖଟି ଗଲେ। ଆର୍ ଯେତେ ବି ଦାଦନ ଖଟି ଯାଇଛନ୍ ଓଡ଼ିଶାରୁ ସବୁ ତାମିଲନାଡୁ କେ ଯାଇକିନା ଦାଦନ ଖଟୁଛେ। ଆର୍ ସେ ଲୋକ ସେନେ ହିନ୍ଦୀ କହିକିନା ଆର୍ ତାମିଲ ଟିକେ ଟିକେ କହିକିନା ଚଲୁଛନ୍ ବୋଲିକିନା କୁହାଯାଇଛେ। ଆର୍ ଇଟା ସତ୍ କଥା, ଓଡ଼ିଶାରୁ ବହୁତ ଲୋକ ତାମିଲ କେ ଦାଦନ ଖଟି ଯାଉଛନ୍। ଆରୁ ଓଡ଼ିଶା ବୋଲେ ବି ନେଇ ହୁଏ, କାଁଜି ବୋଲେ ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ଲୋକ ଯାଉଛନ୍। ପଶ୍ଚିମ ଓଡ଼ିଶାରୁ ଏତେ ଲୋକ ଯାଇଛନ୍ ଯେ ସେଟା ବି ଯଦି 1.2 ଲାଖ ଲୋକ ଯାଇଛନ୍ ବୋଲେ ସେନୁ 80,000 ଲୋକ ପଶ୍ଚିମ ଓଡ଼ିଶାର ଲୋକ ହେଇଥିବେ, ଆର୍ ପୂର୍ବ ଓଡ଼ିଶାର ଲୋକ ସେ ଭିତରୁ ମାତ୍ର 20-30 ହଜାର ଲୋକ ହେଇଥିବେ। ତ ଏବେ ଦେଖ, 7-8 ଦିନ ତଲର ନ୍ୟୁଜ୍, ଦୁଇ ଜଣ ପିଲା ମରି ଯାଇଛନ୍। ସେଟା ମାରି ଦିଆ ସେ ଯାଇଛେ କି ମରିଛ ଯେ ଜଣା ନାହିଁ। ଆର୍ ଇ ଯେନ୍ 1.2 ଲାଖ ଲୋକ 2024ରେ ଦାଦନ ଖଟି ଯାଇଛନ୍ ବୋଲିକିନା କୁହାଯାଇଛେ, ଇ ଯେନ୍ 1.2 ଲାଖ ଯେନ୍ 2007ରେ 55,000 ଲୋକ ଯାଇଥିଲେ, ଇ ଲୋକ ମାନେ ସେନୁ ଆର୍ ନେଇ ଫିରବାର ନ, ସେନ ରହି ଯାଇଛନ୍ ବୋଲିକିନା କୁହାଯାଇଛେ। ସେ ଲୋକ ସେନ ମରି ସେ ଯାଉନ୍ କି ଆସି ସେ ଅଛନ୍, ଏଇଟା କିଛି ଜଣା ନାଇଁ ପଡ଼ବାର୍। ସେ ଲୋକ ସେନ ଜୀବିତ ଅଛନ୍ ବା ମରିଛନ୍ ସେଟା କିଛି ନାଇଁ କହିବାର, ଖାଲି ଯାଇଛନ୍ ବୋଲିକିନା କୁହାହେଇଛେ। ତ ଇ ହିସାବରେ ଯେନ୍ ଦାଦନ ଖଟି ଯାଇଛେ, ଦାଦନ ଖଟି ଯିବେ, ଆପଣ ମାନେ ବହୁତ ନ୍ୟୁଜ୍ ଦେଖିଥିବେ, ନ୍ୟୁଜ୍ର ପହିଲା ହେଡ଼ିଂ ମାନେ ଥିବା ଇ ଭଳିଆ ଦେଖନ୍, ମରିଗଲେ ଦାଦନ ସମସ୍ୟା ଏଇଟା ହେଲା, ଦାଦନ ସମସ୍ୟା ସେଇଟା ହେଲା, ଦାଦନ ଖଟି ଯାଇକରି ଇଏ ମରିଗଲା, ଦାଦନ, ଅନେକ ଅନେକ ଲାଖ ଲାଖ ଭିଡ଼ିଓ ପଡ଼ିଛେ। ହେଲେ ଏଇଟାକେ ଆମର ସରକାର ଯେନ୍ ଓଡ଼ିଶା ସରକାର ଆଗ ଲୁମି ଦେଇଛନ୍, ନାଇଁ ଦେଖବାର୍। କାଁଜି ବୋଲେ ମଲେ କି ଜିନିଲେ ଆମର କାଁ ଗଲା ବୋଲିଛନ୍ କେ ଯେ। ତ ଇ ହିସାବ ସଂଖ୍ୟାଟା ବଢ଼ି ଯାଇଛେ ଆର୍ ଲୋକ ମରି ଯାଇଛନ୍। ତ ଏସବୁ ହେବାର କାରଣ କାଣା? ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ଲୋକ ଦାଦନ ଖଟି ଯିବାର କାରଣଟା କାଣା? କାରଣ ହେଲା ଏଇଟା ଆଜ୍ଞା, ଯେନ୍ତା କି WODC ବୋଲିକରି ଗୁଟେ ସଂସ୍ଥା ତିଆରି କଲେ ଇ ଦାଦନ ସମସ୍ୟା ମାନକେ ବନ୍ଦ କରବାର ଲାଗି ଗଭର୍ଣ୍ଣମେଣ୍ଟ। ଆରୁ ସେଟା WODC ବୋଲିକିନା 11 ନଭେମ୍ବର 1998 ମସିହାନ ରେଡ଼ି କରିଥିଲେ ବା ଇ ସଂସ୍ଥାକେ ଓପନ କରିଥିଲେ ଯେ ପଶ୍ଚିମ ଓଡ଼ିଶାର ଉନ୍ନତି କର। WDC ର ଫୁଲ ଫର୍ମ କହିବାକେ ଗଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲିଂ। ତ କେନ୍ତା କରି ଡେଭଲପ କରବା ଆଜ୍ଞା? ଇ ଯେନ୍ WODC ଅଛେ, ଇଟା ଅଛି ଭୁବନେଶ୍ୱରରେ, ଯେନ୍ଟା କି 6 ମହଲା ବନିକିନା ଅଛେ। ଇ ଯେନ୍ଟା ଅଛେ ଇଟା ଭୁବନେଶ୍ୱରରେ ଅଛେ, ଆର୍ ଆମର ପଶ୍ଚିମ ଓଡ଼ିଶା ଅଛେ ପଶ୍ଚିମ ଆଡ଼େ। ଭୁବନେଶ୍ୱରରୁ ପଶ୍ଚିମ ଓଡ଼ିଶାକେ କେତେ ନି କେତେ ଦୂର ହେଲାନ। ଆର୍ ଯଦର ବି ଭୁବନେଶ୍ୱରରେ ଯଦି ପଶ୍ଚିମ ଓଡ଼ିଶାର ଡେଭଲପ କରବାର ବ୍ୟକ୍ତିଟା ରହିବା ଆର୍ ପଶ୍ଚିମ ଓଡ଼ିଶାକେ ଡେଭଲପ କରମି ବୋଲବା ବୋଲେ ସେ ହେତେ ଦୂର ଏତେ ଦୂରକେ କାଣା ଦେଖା ପାଇବାର, କାଁ କରି ଆଇବା ଯେ ମୁଇଁ ବୁଝି ନି ପାରବାର। ତ ଦେଖ, ଧରି ନିଆଯାଉ, ମନେ କରିନିଅ ତମର ଘର ଅଛେ ତମର ଗାଁତି, ଆର୍ ତମର ଗାଁରୁ 10-15 କୋଶ ଦୂରେ ତମର ରନ୍ଧା ହାଣ ଅଛି। ତମେ ସେନକେ ତମର ଲାଗି ସେନୁ ଖାନା ଆନି ଦିଆ ହେବା। ତ ବାଟେ ଯେନ୍ ବ୍ୟକ୍ତିଟା ଆଣିଦେବା ହେଇଥିପାରେ ସେ ଭୁକେ ହେଇକିନା ଖାଇଦଉଥିବା, ଯେନ୍ କାରଣରୁ ତମେ ଭୁକେ ରହିବ। ତ ଏନ୍ତା ଭଳିଆ ହଉଛେ ଯେ ଯଦର ବି ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶାର ଡେଭଲପ କରବାରଟା ରଖାଯିବା ଯେ ପଶ୍ଚିମ ଓଡ଼ିଶା କେତେ ବଡ଼ ଡେଭଲପ କରବା ଆଜ୍ଞା? ଆମର ଯେନ୍ ସରକାର ଅଛେ ଏଇଟା କାଣା ଭାବିକିନା ବନେଇଥିଲେ ଆମେ ବି ନି ଜାନବାର୍। ଆପଣମାନେ ଗୋଟେ କଥା ବୁଝିପାରୁଛନ୍ କେଁ ଯେ ଯଦି ପଶ୍ଚିମ ଓଡ଼ିଶାକେ ତମର ଡେଭଲପ କରବାର ଥିଲା ବୋଇଲେ ତମେ ହେଟାକେ ପଶ୍ଚିମ ଓଡ଼ିଶା ନ ବନାବାର ଥିଲା, ତମେ ଯାଇକରି ପୂର୍ବ ଓଡ଼ିଶାର ଭୁବନେଶ୍ୱର ଜାଗାରେ କାହିଁକି ବନାଲ? ମୁଇଁ ସର୍ଚ୍ଚ କନି ଯେ ସେନ ଦେଖିଛେ ଯେ ଯେନ୍ WODC ଅଛେ ପଶ୍ଚିମ ଓଡ଼ିଶାର ଉନ୍ନତି କରବାର କାଜି ଅଛେ ବୋଲି। ଯେନ୍ WODC ଅଛେ ଇଟା ପୁରା ଅସମର୍ଥ ହେଇଛେ ପଶ୍ଚିମ ଓଡ଼ିଶାର ଡେଭଲପ କରବାର ତି। ନମସ୍କାର।